Hi friends, welcome to our channel. ଚାଲନ୍ତୁ, ଆଜି ଆମେ ବନେଇବା ଜହ୍ନି ପୋସ୍ତ। ଚାଲନ୍ତୁ, ଆଗେ ଆମେ ଜହ୍ନି କାଟି ନେବା। ଆର୍ ଆମେ ସବୁ ଚୋପା ଛଡ଼େଇବାନି, ଅଳ୍ପ ଅଳ୍ପ ଚୋପା ଛଡ଼େଇବା, ନହେଲେ ଏଇଟା ବହୁତ ନରମ ହେଇଯିବ। ଦେଖନ୍ତୁ, ଆମେ ଜହ୍ନି ଗୁଡ଼ାକ ଧୋଇ ନେଉଛୁ। ଏବେ ଆମକୁ ଏଇଭଳିଆ କରି କାଟି ନେବା। ଏବେ ଚାଲନ୍ତୁ, ଆଳୁକୁ କାଟି ନେବା। ଦେଖନ୍ତୁ, ଏଠି ଆମେ କିଛି ପିଆଜ କାଟି ନେଇ କଢ଼େଇରେ ତେଲ ଗରମ ହେଇଗଲାଣି, ପିଆଜ ଦେଇଦେବା, ଜହ୍ନି ଆଉ ଆଳୁ ଦେଇଦେବା। ଆଉ କିଛି ସମୟ ପାଇଁ ଘୋଡ଼େଇ ନେବା। ହଳଦୀ ଦେଇଦେବା, ଲୁଣ ଦେଇଦେବା। ଏବେ ଚାଲନ୍ତୁ ମସଲା ବନେଇ ନେବା। ମସଲା ପାଇଁ ଆମେ ନେଇଛୁ ପୋସ୍ତ, ରସୁଣ ଆଉ କଞ୍ଚା ଲଙ୍କା। ଦେଖନ୍ତୁ, ଆମ ଜହ୍ନି ଆଳୁ ସିଝିଗଲାଣି। ଏବେ ଏଥିରେ ପୋସ୍ତ ମସଲା ଦେଇଦେବା। ଆଉ କିଛି ସମୟ ଢାଙ୍କିକି ଛାଡ଼ିଦେବା। ଦେଖନ୍ତୁ, ଆମ ଜହ୍ନି ପୋସ୍ତ ହେଇଗଲାଣି। ଏବେ ଚାଲନ୍ତୁ ତାକୁ ସର୍ଭ କରିନେବା। ଦେଖନ୍ତୁ, ଆମ ଜହ୍ନି ପୋସ୍ତ ରେଡ଼ି ଅଛି। ଏଇଟା ବନେଇବା ବହୁତ ଇଜି। ଆମ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍।